ଗୁଡାରୀ ସ୍ଥାନୀୟ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀଙ୍କ କଳାବ୍ୟାଜ୍ ପରିଧାନ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟ ସହ ଜନସାଧାରଣଙ୍କୁ ସେବା ଯୋଗାଇ ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ କଳାବ୍ୟାଜ୍ ପିନ୍ଧିବେ ବୋଲି ସ୍ଥାନୀୟ ଦମକଳ କେନ୍ଦ୍ରର କର୍ମଚାରୀମାନେ କହିଛନ୍ତି। ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ ଗାଡ଼ି ଚାଳକ ହାବିଲଦାରଙ୍କ ଦରମା ଭତ୍ତା ପୂର୍ବରୁ ରାଜ୍ୟ ପୋଲିସ ସିପାହୀ ଏବଂ ହାବିଲଦାରଙ୍କ ସହ ସମାନ ଥିଲା। 2010 ମସିହା ପରେ ଏହାକୁ କମ୍ କରିଦିଆଯାଇଛି। ଦରମା ଅସଙ୍ଗତି ଦୂର ବାବଦରେ ବିଚାର କରାଯିବ ବୋଲି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ବିତି ଯାଇଥିଲେ ବି ସୁଫଳ ମିଳିଲାନି। କେବଳ ନିଆଁ ଲିଭା କାମ ଲାଗି ନିଯୁକ୍ତି ପାଇଥିଲେ ବି ସେମାନେ ସବୁ ପ୍ରକାର କାମ କରୁଥାନ୍ତି। ତଥାପି ପୋଲିସ ସିପାହୀ ଏବଂ ହାବିଲଦାରଙ୍କଠାରୁ ଗୋଟିଏ ଲେଭଲ କମ୍ ଦରମା ପାଇଛନ୍ତି। ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ବହୁ ପ୍ରତିକୂଳ ପରିସ୍ଥିତିରେ ଅଗ୍ନି ନିର୍ବାପନ, ବନମୁଖ ଉଦ୍ଧାର କାର୍ଯ୍ୟ, ବନ୍ୟା, ବାତ୍ୟା, ସଡ଼କ ଦୁର୍ଘଟଣା ଓ ରେଳ ଦୁର୍ଘଟଣାରେ ଉଦ୍ଧାର କରୁଛୁ। ଅଗ୍ନିଶମ କର୍ମଚାରୀଙ୍କର ମୌଳିକ ଦାବିକୁ ରାଜ୍ୟ ସରକାର ଗତ 2018 ମସିହା ପରେ ପ୍ରଶାସନିକ ରାଜ ପଦାଧିକାରୀ ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି।